3 ଦିନ 3 ରାତି ବିତିଗଲାଣି। ସେଇଠି ସେମିତି ବାରଣ୍ଡାକୁ ଆଉଜି ଶୂନ୍ୟ ଦୃଷ୍ଟିରେ ଚାହିଁ ରହିଛନ୍ତି ସେ। କେତେବେଳେ କାନ୍ଦୁଛନ୍ତି, କେତେବେଳେ ହସୁଛନ୍ତି, କେତେବେଳେ ମୋ କାଳିଆ ମୋ କାଳିଆ କହି ଭୂମିରେ ଲୋଟି ଯାଉଛନ୍ତି, ତାର ଠିକଣା ନାହିଁ। ଦିନ ମଜୁରିଆ ଲୋକ, ମଜୁରୀ ଲାଗିଲେ ସିନା ଚଳିବ, ନହେଲେ ଚୁଲି ଅଜଳା ରହିବା ସାର ହେବ ସିନା। ଘରେ ଯାହା ବି ଖୁଦ ଚାଉଳ ଥିଲା ସବୁ ସରିଲାଣି। ଦି ପ୍ରାଣୀ ଖାଇବେ କ'ଣ? କେଉଁ ନିଉଛଣା ଜଗରେ ଲୋକଟା ପୁରସ୍ତମ ଯାଇଥିଲା ଯେ ସେଠାରୁ ଫେରି ସବୁ ବୁଦ୍ଧିଶୁଦ୍ଧି ହଜେଇ ବସିଛି। ଗୁଣୁ ଗୁଣୁ ହୋଇ ମନକୁ ମନ ଗରଗର ହେଉଥାନ୍ତି ସୁମତୀ। ଚାରିଆଡ଼ ଦରଣ୍ଡା ଦରଣ୍ଡି କରି ଯେଉଁ ଗଣ୍ଡାକ ଖୁଦ ମାଠିଆରେ ପଡ଼ିଥିଲା ସେଇ ଗଣ୍ଡାକ ଯାଉ କରି ବାଡ଼ିରୁ କଲମ ଶାଗ ତୋଳି ଆଣି ଭଜା ଟିକିଏ କରି ଖାଇବା ପାଇଁ ବଢ଼ାବଢ଼ି କଲେ ସେ। ବାରଣ୍ଡାରେ ବସିଥିବା ସ୍ୱାମୀଙ୍କୁ ଡାକି ଡାକି ନ ଶୁଣିଲାରୁ ହାତ ଧରି ଆଣି ଖାଇବା ଥଳି ପାଖରେ ବସାଇ ଦେଇ କହିଲେ, ହେଇଟି ଶୁଣୁଛ, 3 ଦିନ ହେଲାଣି ବହୁତ ନାଟ ଲଗେଇଲଣି, ଆଉ ନାଟ କର ନାହିଁ। ଭୋକରେ ମୋ ପେଟ ଆଉଟୁ ପାଉଟୁ ହେଲାଣି। ତମେ ଖାଇସାରିଲେ ଯାହା ବଳିବ ମୁଁ ଖାଇସାରି ଟିକେ ବିଶ୍ରାମ ନେବି। ଖରା ତେଜରେ ଦିହ ମୁଣ୍ଡ ଝାଇଁ ମାରି ଯାଉଛି। ସ୍ଥାଣୁ ଭଳିଆ ବସି ରହିଥିଲେ ସ୍ୱାମୀ ଜଣକ। ତାଙ୍କର ଦୃଷ୍ଟି ସ୍ଥିର ହୋଇ ରହିଯାଇଥିଲା ବଢ଼ା ହୋଇଥିବା ଧଳା ଯାଉ ଆଉ ତା ମଝିରେ ଥୁଆ ହୋଇଥିବା ଶାଗ ଭଜା ଉପରେ। ଦେଖି ଦେଖି କ'ଣ ମନରେ ଭାବିଲେ କେଜାଣି, କାନ୍ଦି ଉଠିଲେ ଭୋ ଭୋ କରି। ଇଏ ସେଇ, ଇଏ ସେହି କହି ତାଳି ମାରି ହସି ଉଠିଲେ। କ'ଣ ହେଲା, କ'ଣ ହେଲା କହି ଉଠି ଆସିଲେ ସୁମତୀ। ଲୁଗା କାନିରେ ଲୁହ ପୋଛି ଦେଇ ଖାଇବା ପାଇଁ ଅନୁରୋଧ କଲେ। ଝର ଝର ହୋଇ ଲୁହ ଗଡ଼ି ପଡ଼ୁଥିଲା ସ୍ୱାମୀଙ୍କ ଆଖିରୁ। ଭାବବିହ୍ୱଳିତ କଣ୍ଠରେ ସେ ଗାଇ ଉଠିଲେ, ଏଇ ତ ସେ ଚକା ଆଖିରେ ଦେଖିଥିଲି ଯାହା ରଥ ଉପରେ, ଏଇ ତ ସେ ଚକା ଆଖିରେ। ଘରୁ ବାହାରି ଦାଣ୍ଡ ପଟକୁ ଯାଇ ପୁଣି ଗାଇ ଗାଇ ନାଚି ନାଚି ବାହାରିଗଲେ ବାରିଆଡ଼କୁ। ବାରିରେ ନଡ଼ିଆ ଗଛ ଭର୍ତ୍ତି। ନଡ଼ିଆ ବାହୁଙ୍ଗା, ନଡ଼ିଆ କତା, ନଡ଼ିଆ ସଢ଼େଇ ସବୁ ବିଛାଡ଼ି ହୋଇ ପଡ଼ିଛି। ଗୋଟେଇ ଆଣିଲେ ସଢ଼େଇ ଦୁଇଟି। ଗିନି ଭଳି ବଜାଇବାକୁ ଲାଗିଗଲେ। କଣ୍ଠରୁ ଝରି ପଡ଼ୁଥିଲା ସେଇ ଗୀତ, ଏଇ ତ ସେ ଚକା ଆଖିରେ ଦେଖିଥିଲି ଯାହା ରଥ ଉପରେ। ସ୍ୱାମୀଙ୍କୁ ଏମିତି ପାଗଳ ଭଳି ନାଚୁଥିବାର ଦେଖି ବ୍ୟାକୁଳିତ ହୋଇ ଉଠିଲା ସୁମତୀଙ୍କ ହୃଦୟ। ସେ ଧାଇଁ ଯାଇ ପାଖ ପଡ଼ୋଶୀମାନଙ୍କୁ ଡାକି ଆଣିଲେ। ସମସ୍ତେ ବୁଝାବୁଝି କଲେ ମଧ୍ୟ ନାଚ ଗୀତ ବନ୍ଦ ହେଲା ନାହିଁ ତାଙ୍କର। ପଡ଼ୋଶୀଙ୍କ ମଧ୍ୟରେ ଜଣେ କହିଲେ, ବୁଝିଲ, ଦାସିଆ ଭାଇ ଆମ ସାଙ୍ଗରେ ପୁରସ୍ତମ ଯାଇଥିଲା। ରଥ ଉପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦେଖି ପାଗଳ ପରି ଛୁଟିଗଲା ରଥ ପାଖକୁ ଟିକିଏ ରଥ ଦଉଡ଼ି ଛୁଇଁବା ଲାଗି। ସେତିକି ବେଳେ ଆମ ପାଖ ଗାଁର ଅଗଣୀ ମିଶ୍ରେ ତାଙ୍କୁ ଦେଖି ପକେଇଲେ। ଆରେ ଆରେ, ଠାକୁର ମାରା ହୋଇଯିବେ, ଅଛବ ଜାତିର ଛାଇ ପଡ଼ିଲେ କହି ଚିଲେଇ ପକେଇଲେ ଯେ ପାଖରେ ଥିବା ଲୋକମାନେ ପରା ଦାସିଆ ଭାଇକୁ ଭିଡ଼ି ଓଟାରି ତଳେ ପକେଇଦେଲେ। ଥୋକାଏ ତା ପିଠି ଉପରେ ଚଢ଼ିଗଲେ ମଧ୍ୟ, ଗୋଇଟା ବିଧା ଲଦି ଦେଇଗଲେ। ସେଇ ମାଡ଼ ଖାଇବା ଭିତରେ ବି ଦାସିଆ ଭାଇ ଜିଦ୍ଦି ଛାଡ଼ି ନଥିଲା ପରା। ଖୁବ୍ ଜିଦ୍ ଧରି କାନ୍ଦୁଥିଲା, ରଥ ଦଉଡ଼ି ଟାଣିବି, କାଳିଆକୁ ଟିକେ ପାଖରୁ ଦେଖିବି। ଆମକୁ ତ ଦେଉଳ ଯିବା ମନା, ବରଷକେ ଥରେ କାଳିଆ ଆସିଛି ଆମକୁ ଦେଖିବା ଲାଗି। ଆମେ ତାକୁ ଚର୍ମ ନେତ୍ରରେ ଦେଖିବୁ, ଏ ପାପି ଜନ୍ମରୁ ଉଦ୍ଧାର ପାଇବୁ। ଗୋସେଇଁ, ମୋତେ ଛାଡ଼ିଦିଅ, ମୁଁ ମୋ ବାଡ଼ିର ନଡ଼ିଆଟିଏ ତୋଳି ଆଣିଛି ତାକୁ ଦେବି ବୋଲି। ତାକୁ ଦେଇକରି ଥରୁଟିଏ ଦେଖାକରି ଫେରିଯିବି ଗାଁକୁ। ଲୋକମାନେ ତା କଥା ଶୁଣିଲେ ନାହିଁ, ତାକୁ ମାଡ଼ ମାରି ବିଦା କରିଦେଲେ। ସେ ମନ ଦୁଃଖରେ ଆମ ସାଙ୍ଗେ ଫେରି ଆସିଲା। ସେହି କଥାଟା ତାକୁ ଭାରି ବାଧିଛି ବୋଧହୁଏ, ସେଥିଲାଗି ସେ ପାଗଳ ଭଳିଆ ହେଉଛି। ମୁଣ୍ଡରେ ହାତ ଦେଇ ବସି ପଡ଼ିଲେ ସୁମତୀ। କ'ଣ କହିବେ, କାହାକୁ କହିବେ? ସେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଦୁଇ ହାତ ଯୋଡ଼ି କହିଲେ, ମୋ ସ୍ୱାମୀଙ୍କୁ ଭଲ କରିଦିଅ ପ୍ରଭୁ, ତୁମ ବିନା ମୋର ଆଉ କେହି ସାହା ଭରସା ନାହିଁ। ପୁରସ୍ତମ ନିକଟବର୍ତ୍ତୀ ଗାଁଟିଏ ବାଲିଗାଁ। ଅଛବ ହରିଜନ ଜାତିର ଲୋକ ସେଠାରେ ନଡ଼ିଆ ଚାଷ କରି ତାଙ୍କର ଜୀବିକା ନିର୍ବାହ କରନ୍ତି। ଦାସିଆ ସେମାନଙ୍କ ମଧ୍ୟରୁ ଜଣେ। ପରିବାର କହିଲେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ନଡ଼ିଆ ଗଛରୁ ଯାହା ଆୟ ହୁଏ ସେଥିରେ ସ୍ୱାମୀ ସ୍ତ୍ରୀ ଚଳିଯାଆନ୍ତି। ବେଳେବେଳେ ମୂଲ ମଜୁରୀ ମିଳିଲେ କରିଥାଏ ଦାସିଆ। ଉପର ଖର୍ଚ୍ଚ ବି ଚଳିଯାଏ ସେଥିରେ। 2-4 ସନ ହେଲା ବାତ୍ୟା ହୋଇ ନଡ଼ିଆ ଗଛ ସବୁ ଉପୁଡ଼ି ପଡ଼ିଲା। ଦାସିଆର ମୂଲ ଲାଗି ଚଳିବା ଛଡ଼ା ଅନ୍ୟ ଉପାୟ ରହିଲା ନାହିଁ। ଯେଉଁ ଦିଓଟି ନଡ଼ିଆ ଗଛ ବଞ୍ଚି ରହିଲା ସେଥିରେ ବି ଫଳ କମ୍ ଆସିଲା।
ସେଇ ଫଳରୁ ଗୋଟିଏ ଧରି ଦାସିଆ ଗାଁ ଲୋକଙ୍କ ସହିତ ଯାଇଥିଲା ରଥଯାତ୍ରା ଦେଖିବାକୁ। ଜାତିରେ ହରିଜନ ହେଲେ କ'ଣ ହେବ, ଦାସିଆର କାଳିଆ ଠାକୁରଙ୍କ ପ୍ରତି ଭାରି ବିଶ୍ୱାସ। ଗାଁ ଭାଗବତ ଘରେ ସବୁଦିନେ ଭାଗବତ ପଢ଼ା ହେଲା ବେଳେ ସେ ଯାଇ ଭାଗବତ ଶୁଣେ। ଭକ୍ତିରେ ବିଭୋର ହୋଇ ଭାବେ, ପ୍ରଭୁ କେତେ କେତେ ପାପୀଙ୍କୁ ଉଦ୍ଧାର କରିଛନ୍ତି, ତାଙ୍କ କରୁଣା କ'ଣ ମୋ ଉପରେ ହେବ ନାହିଁ? ଥରୁଟିଏ ପାଇଁ ମୁଁ କ'ଣ ତାଙ୍କୁ ପାଖରେ ଦେଖିପାରିବି ନାହିଁ? କୋଉ ଜନ୍ମରେ କୋଉ ପାପ କରିଥିଲି ଯେ ଏ ଜନ୍ମରେ ମୁଁ ନୀଚ କୂଳରେ ଜନ୍ମ ହେଲି। 22 ପାହାଚ ଉପରେ ଚଢ଼ି କାଳିଆର ମୁହଁ ଦେଖିପାରିଲି ନାହିଁ। ଏଇ ଜନ୍ମରେ ଥରଟିଏ ମୋତେ ତୁମକୁ ଦେଖିବାର, ତୁମକୁ ଛୁଇଁବାର ସୁଯୋଗ ଦିଅ ପ୍ରଭୁ, ମୁଁ ଏ ଜନ୍ମର ଉଦ୍ଧାର ପାଇଯାଏ। ଲୋକମୁଖରୁ ଶୁଣିଥିଲା ଯେ ପ୍ରଭୁ ବର୍ଷକୁ ଥରେ ରଥଯାତ୍ରାରେ ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ତାପରି ପତିତମାନଙ୍କୁ ଦର୍ଶନ ଦିଅନ୍ତି। ସେଠି ଜାତି ପତିର ଭେଦଭାବ ନଥାଏ। ସମସ୍ତେ ତାଙ୍କୁ ଦର୍ଶନ କରି, ସ୍ପର୍ଶ କରି ଏକାକାର ହୋଇଯାଆନ୍ତି। ସେହି ବ୍ରହ୍ମ ସ୍ୱରୂପରେ ରଥ ଉପରେ ଜଗନ୍ନାଥଙ୍କୁ ଦର୍ଶନ କଲେ ମଣିଷର ପୁନର୍ଜନ୍ମ ହୁଏ ନାହିଁ, ସେ ମୋକ୍ଷ ହୋଇଯାଏ। ସେଇ ଆଶା ନେଇ ବଡ଼ କଷ୍ଟରେ ଚାଲି ଚାଲି ସେ ଗାଁରୁ ଯାଇଥିଲା ପୁରସ୍ତମ ରଥଯାତ୍ରା ଦେଖିବା ଲାଗି। ହେଲେ ଅଗଣି ଗୋସେଇଙ୍କ ଅସହଣୀ ପଣ ଯୋଗୁଁ ସେ ରଥଯାତ୍ରା ତ ଦେଖିପାରିଲା ନାହିଁ, ବରଂ ଗୁଡ଼ିଏ ମାଡ଼ ଖାଇ ଖଣ୍ଡିଆ ଖାବରା ହୋଇ ଘରକୁ ଫେରିଲା। ତାର ଖୁବ୍ ଅଭିମାନ ହେଉଥିଲା କାଳିଆ ଠାକୁରଙ୍କ ଉପରେ। ଏତେ ଲୋକ ଥିଲେ ସେଠାରେ, ଜଣେ ଦାସିଆ ଯଦି ତାଙ୍କୁ ଛୁଇଁ ଦେଇଥାନ୍ତା, ତାଙ୍କ ରଥ ଦଉଡ଼ି ଟିକେ ଟାଣି ଦେଇଥାନ୍ତା, କ'ଣଟା ଅସୁବିଧା ହୋଇଯାଇଥାନ୍ତା ତାଙ୍କର? ସେତିକି ଦୟା ମଧ୍ୟ ସେ ଦାସିଆକୁ କଲେ ନାହିଁ। ମନେ ମନେ ସ୍ଥିର କଲା, ନା ନା, ଆଉ କେବେ ପୁରସ୍ତମ ଯିବି ନାହିଁ ତାଙ୍କୁ ଦେଖିବାକୁ। ହେଲେ ମନେ ମନେ ନଡ଼ିଆ ତ ଯାଚି ସାରିଛି, ଯେମିତି ହେଲେ ତାକୁ ଦେବାକୁ ପଡ଼ିବ। ଏସନ ତ ତାର ନଡ଼ିଆଟିକୁ ଗୋସେଇଁ ଫୋପାଡ଼ି ଦେଲେ, ଆରସନକୁ ଆଉ କାହା ହାତରେ ହେଉ ପଛେ ନିଶ୍ଚୟ ନଡ଼ିଆଟିଏ ପଠାଇବ। ଯାଚିକରି ନ ଦେବା ମହାପାପ, ମୁଁ ସେ ମହାପାପର ଭାଗୀ ହେବି କାହିଁକି? ଏମିତି ଭାବି ଅପେକ୍ଷା କଲା ସିଏ ଆସନ୍ତା ସନକୁ। ସେ ବର୍ଷ ରଥଯାତ୍ରାକୁ ତାଙ୍କ ଗାଁର କାଳିଆ ଗୋସେଇଁ ଯାଉଥାନ୍ତି ପୁରସ୍ତମ। କାଳିଆ ଗୋସେଇଁ ଦାସିଆକୁ ଭାରି ଭଲ ପାଆନ୍ତି। ଭାଗବତ ଘରେ ଭାଗବତ ପଢ଼ିଲା ବେଳେ ସେ ଯେମିତି ନିର୍ନିମେଷ ନୟନରେ ଭାବବିହ୍ୱଳ ହୋଇ ଭାଗବତ ଶୁଣେ, ଆଉ ପ୍ରତିଦିନ ଭାଗବତ ପଢ଼ା ସରିଲା ପରେ ଗୋସେଇଙ୍କୁ ପଇସାଏ 2 ପଇସା ଦକ୍ଷିଣା ଦିଏ। ଭଲ ମନ୍ଦ ଦିନରେ ବାଡ଼ିରୁ ନଡ଼ିଆଟିଏ, ଶାଗ ଦୁଇଟା, କଦଳୀ ଦିପଞ୍ଜା ତାଙ୍କ ପାଖରେ ଥୋଇ ଦେଇ ଆସେ। ଏଥିରେ କାଳିଆ ଗୋସେଇଁ ଖୁବ୍ ପ୍ରୀତ ହୋଇଥାନ୍ତି ଦାସିଆ ଉପରେ। ସେଦିନ ଗଛରୁ ବାଛି ବାଛି ସବୁଠାରୁ ନିଖୁଣ, ସବୁଠାରୁ ବଡ଼ ନଡ଼ିଆଟିଏ ତୋଳି ରଖିଲା ଦାସିଆ। ଗୋସେଇଁ ତା ଘର ବାଟ ଦେଇ ଯିବାବେଳେ ନଡ଼ିଆଟି ସହିତ ଟଙ୍କାଟିଏ ବାଟ ଖର୍ଚ୍ଚ ମଧ୍ୟ ଦେଇଥିଲା କାଳିଆ ଗୋସାଇଙ୍କୁ। ନେହୁରା ହୋଇ କହିଥିଲା, ବୁଝିଲ ଗୋସେଇଁ, ଜଗାକୁ କହିବ ବାଲିଗାଁ ଦାସ ଏ ନଡ଼ିଆଟା ପଠାଇଛି ତୁମକୁ ଦେବା ଲାଗି। ଯଦି ସେ ରଥ ଉପରୁ ତା ହାତଟି ବଢ଼େଇ ନଡ଼ିଆଟିଏ ନିଏ ତ ନେବ, ନହେଲେ ଫେରାଇ ଆଣିବ ମୋ ପାଖକୁ। କାଳିଆ ଗୋସେଇଁ ବୁଝିପାରିଲେ ଭକ୍ତିରେ ଉବୁଟୁବୁ ହୋଇ ଦାସିଆ ଅଭିମାନ କରି ପୁରସ୍ତମ ଯାଉନାହିଁ। ତା ନଡ଼ିଆଟି ସେ ରଥାରୂଢ଼ ଜଗନ୍ନାଥଙ୍କୁ ନିଶ୍ଚୟ ଲାଗି କରିବେ। ଦାସିଆର ନଡ଼ିଆଟିକୁ ଧରି କାଳିଆ ଗୋସେଇଁ ଚାଲିଲେ ପୁରସ୍ତମ। ଚାଲି ଚାଲି ଯାଇ ପହଞ୍ଚିଲା ବେଳକୁ ଚତୁର୍ଦ୍ଧା ମୂରତିଙ୍କ ପହଣ୍ଡି ବିଜେ ସରିଗଲାଣି। ମାହାର୍ଯ୍ୟ ଆସି ଛେରା ପହଁରା କଲା ପରେ ରଥ ଗଡ଼ିବ। ଭିଡ଼ ଠେଲି ରଥ ପାଖାପାଖି ହେଲେ କାଳିଆ ଗୋସାଇଁ। ଆସି ଠିଆ ହେଲେ ନନ୍ଦିଘୋଷ ରଥ ପାଖରେ। ହାତ ଯୋଡ଼ି ପ୍ରାର୍ଥନା କଲେ ପ୍ରଭୁ ନୀଳାଦ୍ରି ବିହାରୀ ଶ୍ରୀ ଜଗନ୍ନାଥଙ୍କୁ। କାନ୍ଧରେ ପକାଇଥିବା ମୁଣିରୁ ଦାସିଆ ଦେଇଥିବା ନଡ଼ିଆଟି କାଢ଼ି ଦୁଇ ହାତରେ ଧରି ବଢ଼ାଇଦେଲେ ମୁଣ୍ଡ ଉପରକୁ। ଆଖି ବୁଜି ପ୍ରାର୍ଥନା କରି ଚାଲିଥାନ୍ତି ସେ। କହୁଥାନ୍ତି, ପ୍ରଭୁ ଚକାଡୋଳା, ତୁ ତ ଭଗତ ଭାବରେ ବନ୍ଧା। ତୋର ଭକତ ଦାସିଆ ଏ ନଡ଼ିଆଟି ଦେଇଛି ଆଉ କହିଛି, ତୁ ହାତ ବଢ଼େଇ ଏଇଟିକୁ ନେଲେ ମୁଁ ଦେବି, ଅନ୍ୟଥା ଏଇଟିକୁ ଏଇଠୁ ଫେରାଇ ନେଇ ତାକୁ ଦେବି। ହେ ଭକ୍ତ ବଲ୍ଲଭ, ତୁ ଭକ୍ତର ମାନ ରଖି ମୋ ହାତରୁ ଏ ନଡ଼ିଆଟି ନେ। ଜଗତ ଭଗତ ଜାଣନ୍ତୁ ତୋର ଭକ୍ତବତ୍ସଳ ପଣିଆ। ଜଗତରେ ତୋ ଶରଣ ପଞ୍ଜରେ ନାମ ସାର୍ଥକ ହେଉ। ହେ ମହାବାହୁ, ତୋ ବଳିଆର ଭୁଜ ବଢ଼ାଇ ଏ ନଡ଼ିଆଟାକୁ ନେ ପ୍ରଭୁ। ପ୍ରାର୍ଥନା ସାରି ଆଖି ଖୋଲିଲେ କାଳିଆ ଗୋସେଇଁ। ଦେଖିଲେ ହାତରେ ନଡ଼ିଆଟି ନାହିଁ। ଆଚମ୍ବିତ ହେଲେ ସେ। ମନେ ମନେ ଭାବିଲେ, ମୁଁ ସ୍ୱପ୍ନ ଦେଖିନାହିଁ ତ? ସତରେ କ'ଣ ପ୍ରଭୁ ତାଙ୍କ ବଳିଆର ଭୁଜ ବଢ଼ାଇ ମୋ ହାତରୁ ନଡ଼ିଆଟି ନେଲେ? ଝର ଝର ହୋଇ ଆନନ୍ଦାଶ୍ରୁ ଗଡ଼ି ପଡ଼ୁଥିଲା ଗୋସେଇଙ୍କ ଆଖିରୁ। ସେ ଦାସିଆ ବାଉରୀର ଭକ୍ତିର ଶକ୍ତିରେ ବିମୋହିତ ହୋଇଯାଉଥିଲେ।
ପାଟି କରି କହି ଉଠିଲେ, ଧନ୍ୟ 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 ତୁ ରେ ଦାସିଆ ବାଉରୀ। 10 କୋଶ ଦୂରରେ ବସି ତୁ ଭାବଗ୍ରାହୀଙ୍କୁ ଏମିତି ଭାବରେ ବାନ୍ଧି ରଖିଛୁ ଯେ ସେ ହାତ ବଢ଼ାଇ ମୋ ହାତରୁ ତୋର ନଡ଼ିଆଟି ନେଲେ। ତୋ ଲାଗି ମୁଁ ବି ନିସ୍ତରି ଗଲି ରେ ଦାସିଆ। ଧନ୍ୟ ତୁ, ଧନ୍ୟ ତୋ ବାପା ମା, ଧନ୍ୟ ଧନ୍ୟ ଆମ ବାଲିଗାଁ, ଯେଉଁଠି ତୋ ଭଳି ଭକ୍ତଟିଏ ଜନ୍ମ ହୋଇଛି। ଆଖପାଖରେ ଥିବା ଲୋକ ସବୁ ବିସ୍ମିତ ହୋଇ ଶୁଣୁଥାନ୍ତି ତାଙ୍କ କଥା। ଏତିକି ବେଳେ ବଡ଼ ପଣ୍ଡା ଜଣେ ବାହୁ ଧରି ପେଲିଦେଲେ କାଳିଆ ଗୋସେଇଙ୍କୁ। ବଡ଼ ପାଟିଟାଏ କରି କହିଲେ, କ'ଣ ଗୁଡ଼ିଏ ଭଡ଼ ଭଡ଼ ହଉଛ କି ହୋ କାଳିଆ ନନା, କ'ଣ ହେଲା? କାଳିଆ ଗୋସେଇଁ ସମସ୍ତ ବୃତ୍ତାନ୍ତ କହନ୍ତେ ହସି ହସି ବେଦମ ହୋଇଗଲେ ବଡ଼ ପଣ୍ଡା। ତାତ୍ସଲ୍ୟ କରି କହିଲେ, ହଇ ହୋ ଗୋସେଇଁ, ତମେ ଭାଙ୍ଗ ଟିକେ ଅଧିକ ପକେଇ ଦେଇଛ କି? ନିଶାରେ ଏଣୁ ତେଣୁ ଗପୁଛ। ଆହେ, କୋଉ ଗୋଟାଏ ହରିଜନ ତମକୁ ନଡ଼ିଆଟିଏ ଦେଲା, ତମେ ତାକୁ ପ୍ରଭୁଙ୍କୁ ବଢ଼େଇଲ, ଆଉ ପ୍ରଭୁ ତାକୁ ହାତ ବଢ଼େଇ ନେଲେ। ଏଇଟା ଦିନରେ ଚନ୍ଦ୍ର ଦେଖିଲା ପରି ଗାଲୁ କଥା ନୁହେଁ ତ ଆଉ କ'ଣ? ତମ ମୁଣ୍ଡଟା ନିଶ୍ଚୟ ଖରାପ ହୋଇଗଲାଣି। ତାଙ୍କ ସାଙ୍ଗରେ ଥିବା ଅନ୍ୟାନ୍ୟ ପଣ୍ଡାମାନେ ମଧ୍ୟ ତାଙ୍କୁ ସମର୍ଥନ କରି ହସି ଉଠିଲେ। ଲାଜ ଅପମାନରେ ମୁଣ୍ଡ ତଳକୁ ନଇଁଗଲା କାଳିଆ ଗୋସାଇଙ୍କର। ତାଙ୍କ ଆଖିରୁ ଦି ଟୋପା ଲୁହ ଗଡ଼ି ଆସିଲା। କାନ୍ଦ କାନ୍ଦ ହୋଇ ହାତ ଯୋଡ଼ି ଗୁହାରି କଲେ ପ୍ରଭୁ ଚକାଡୋଳାଙ୍କୁ, ହେ ପ୍ରଭୁ ଅନାଥର ନାଥ, ଅଗତିର ଗତି, ଏ ଅପମାନ ମୋର ନୁହେଁ, ଦାସିଆର ନୁହେଁ, ଏ ଅପମାନ ତୋର, ତୋ ନିର୍ମାୟା ଭକ୍ତର। ସତରେ ଯଦି ତୁ ଭକ୍ତର ଭାବଗ୍ରାହୀ, ତେବେ ତୁ ମୋ ହାତରୁ ଦାସିଆର ନଡ଼ିଆ ନେଇଛୁ ବୋଲି ପ୍ରମାଣ ଦେ ଏ ବଡ଼ ପଣ୍ଡାଙ୍କୁ। ଜଗତର ଭକତ ଦେଖନ୍ତୁ ତୋର ଭକ୍ତବତ୍ସଳତାର ପ୍ରମାଣ। ତୋର ଯଶ ରହୁ, ତୋର ଭକ୍ତର ଯଶ ରହୁ, ତୋର ପତିତ ପାବନ ନାମ ସାର୍ଥକ ହେଉ। ହେ ମହାବାହୁ, ସାର୍ଥକ ହେଉ। ପଣ୍ଡାଙ୍କ ଟାହି ଟାପରା ଆଉ ହସରଳାକୁ ସହି ନପାରି ଥକା ମରା ହୋଇ ବଡ଼ଦାଣ୍ଡରେ ବସି ପଡ଼ିଲେ କାଳିଆ ଗୋସେଇଁ। ଅନ୍ନ ଜଳ ବି ଗ୍ରହଣ କଲେ ନାହିଁ। କିଛି ସମୟ ଉତ୍ତାରୁ କ'ଣ ଗୋଟେ ଆଣିବାକୁ ବଡ଼ ଦେଉଳ ଭିତରକୁ ଗଲେ ବଡ଼ ପଣ୍ଡା। ଅନେଇ ଦେଲେ ରତ୍ନସିଂହାସନ ଉପରକୁ। ଚତୁର୍ଦ୍ଧା ମୂରତି ତ ନାହାନ୍ତି, କିନ୍ତୁ ନଡ଼ିଆ ସଢ଼େଇ ଖଣ୍ଡ ବିଖଣ୍ଡିତ ହୋଇ ପଡ଼ିଛି ରତ୍ନସିଂହାସନ ଉପରେ। ଚମକି ପଡ଼ିଲେ ବଡ଼ ପଣ୍ଡାଏ। ଆରେ କ'ଣ ହେଲା, ଏ କ'ଣ ହେଲା କହି ହୁରି ଛାଡ଼ି ଡାକ ପକାଇଲେ ସମସ୍ତଙ୍କୁ। ସେବାୟତଗଣ ଏକ ଠୁଳ ହେଲେ ମନ୍ଦିର ଭିତରେ। ରତ୍ନସିଂହାସନ ଉପରେ ସଢ଼େଇ ଖଣ୍ଡଗୁଡ଼ିକ ଦେଖି ଆଚମ୍ବିତ ହେଲେ ସମସ୍ତେ। ନିଜ ଭିତରେ କୁହାକୁହି ହେଲେ, ତାହେଲେ ସତରେ କ'ଣ ମହାପ୍ରଭୁ ଦାସିଆର ନଡ଼ିଆ ନେଇ ଖାଇଛନ୍ତି? ନହେଲେ ସଢ଼େଇ କୋଉଠୁ ଆସିଲା ରତ୍ନସିଂହାସନ ଉପରେ? କଥାଟା ବିଦ୍ୟୁତ ବେଗରେ ଖେଳିଗଲା ପୁରସ୍ତମ ସାରା। ମାହାର୍ଯ୍ୟଙ୍କୁ ଦୈବବାଣୀ ହେଲା, ମୋର ଭକ୍ତ ଦାସିଆ ଦେଇଥିବା ନଡ଼ିଆ ମୁଁ ଗ୍ରହଣ କରିଛି। ସେହି ପ୍ରମାଣ ଦେବା ପାଇଁ ସଢ଼େଇ ରଖିଛି ରତ୍ନସିଂହାସନ ଉପରେ। ହେ ମାହାର୍ଯ୍ୟ, ତମେ ମୋ ଭକ୍ତ ଦାସିଆକୁ ଡକାଇ ଉପଯୁକ୍ତ ସମ୍ମାନ ଦିଅ। ତା ବାରିର ନଡ଼ିଆ ମୋର ସବୁଦିନ ପୂଜାରେ ଲାଗିବ। ତାର ସେ ସଢ଼େଇ ବଜା କୀର୍ତ୍ତନ ମୁଁ ସବୁବେଳେ ଶୁଣିବି। ମୋ ଭକ୍ତର ମାନ ରହୁ। ମାହାର୍ଯ୍ୟ ମହାପ୍ରଭୁଙ୍କର ଆଦେଶକୁ ଅକ୍ଷର ଅକ୍ଷରେ ପାଳନ କଲେ। ଦାସିଆ ବାଉରୀକୁ ବାଲିଗାଁରୁ ଡକାଇ ଯଥାମାନ୍ୟ ଦେଇ ଭକ୍ତ ଭାବରେ ପାଟଶାଢ଼ୀ ବନ୍ଧାଇଲେ। ବଞ୍ଚିଥିବା ଯାଏଁ ସେ ସଢ଼େଇ ବଜେଇ କୀର୍ତ୍ତନ କରି ପ୍ରଭୁ ନାମ ଗାଇ ଗାଇ ଦିନ କାଟିଲା ତା ବାଲିଗାଁ ମଠରେ ଥିବା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଆଗରେ। ଭକ୍ତର ଭକ୍ତିରେ ବନ୍ଧା ଭଗବାନ, ଏକଥା ଜଗତ ଭଗତ ଜାଣିଲେ। ଆଜି ମଧ୍ୟ ପୁରୀଠାରୁ ଅନତି ଦୂରରେ ଥିବା ବାଲିଗାଁରେ ଦାସିଆ ବାଉରୀ ମଠ କାଳ କାଳ ପାଇଁ ଭକ୍ତ ଆଉ ଭଗବାନଙ୍କର ଏକ ଆତ୍ମିକ ସମ୍ପର୍କ ପ୍ରତିପାଦିତ କରୁଛି, କରୁଥିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଶା କରେ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।